ଫ୍ରେଣ୍ଡ, ନିଶ୍ଚୟ ଫୋନ୍ରେ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ ଏବଂ ହ୍ୱାଟ୍ସଆପ୍ରେ ଷ୍ଟେଟସ୍ ମଧ୍ୟ ସେୟାର କରୁଥିବେ। ହ୍ୱାଟ୍ସଆପ୍ରେ ଫୁଲ୍ ଏଚ୍ଡିରେ ଷ୍ଟେଟସ୍ କେମିତି ଲଗେଇବେ, ଏଠି ଦେଖନ୍ତୁ। ଯେମିତି ଏଠି ମୁଁ ଏଇ ଭିଡ଼ିଓ ଷ୍ଟେଟସ୍ରେ ଲଗେଇବି, ତ ଏଇ ଭିଡ଼ିଓ ମୁଁ ସିଲେକ୍ଟ କଲି। ଏଇ ଭିଡ଼ିଓ ଦେଖନ୍ତୁ, ଫୁଲ୍ ଏଚ୍ଡି ହାଇ କ୍ୱାଲିଟିରେ ଅଛି। ଏଠି ଆପଣ ଦେଖିପାରୁଥିବେ, ଭିଡ଼ିଓ ଫୁଲ୍ ଏଚ୍ଡି ହାଇ କ୍ୱାଲିଟିରେ ଅଛି। ଏଇ ଭିଡ଼ିଓ ମୁଁ ଷ୍ଟେଟସ୍ରେ ଲଗେଇବି। ନିଶ୍ଚୟ ଆପଣ ହ୍ୱାଟ୍ସଆପ୍ରେ ଫଟୋ, ଭିଡ଼ିଓ ଷ୍ଟେଟସ୍ରେ ସେୟାର କରୁଥିବେ। ଯେମିତି ଏଠି ଭିଡ଼ିଓ ଷ୍ଟେଟସ୍ରେ ସେୟାର ହେଉଛି, ସେୟାର ହେଇସାରିଛି, ଓପନ୍ କରିକି ଦେଖାଉଛି। ସେଠି ଆପଣ ଏଇ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ କ୍ୱାଲିଟି କମିଯାଇଛି, କେତେ ଖରାପ ହେଇଯାଇଛି। ଏହି ଭିଡ଼ିଓ ଆଗରୁ ଫୁଲ୍ ଏଚ୍ଡି ହାଇ କ୍ୱାଲିଟିରେ ଥିଲା, କିନ୍ତୁ ସେୟାର କଲା ପରେ ଆପଣ ଜାଣିଥିବେ, ହ୍ୱାଟ୍ସଆପ୍ରେ ଷ୍ଟେଟସ୍ ସେୟାର କଲା ପରେ କମ୍ପ୍ରେସ୍ ହେଇଯାଏ, କ୍ୱାଲିଟି କମିଯାଏ, କ୍ୱାଲିଟି ଖରାପ ହେଇଯାଏ। ଆଜି ଏହି ଭିଡ଼ିଓରେ ବତେଇବି କେମିତି ହ୍ୱାଟ୍ସଆପ୍ରେ ଫୁଲ୍ ଏଚ୍ଡିରେ ଷ୍ଟେଟସ୍ ଲଗାଇ ପାରିବି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ଏହି ଭିଡ଼ିଓରେ ଗୋଟେ ଛୋଟ ଟ୍ରିକ୍ ବତେଇବି, ଯେଉଁଥିରେ ଆପଣ ନିଜ ହ୍ୱାଟ୍ସଆପ୍ରେ ଫୁଲ୍ ଏଚ୍ଡିରେ ଷ୍ଟେଟସ୍ ଲଗାଇ ପାରିବେ। ତ କେମିତି ଆପଣ ହ୍ୱାଟ୍ସଆପ୍ ଷ୍ଟେଟସ୍ରେ ଫୁଲ୍ ଏଚ୍ଡିରେ ଲଗେଇବେ, ଦେଖନ୍ତୁ। ତ ଏଠି ପ୍ରଥମେ ଆପଣ ଏଇ ଷ୍ଟେଟସ୍ ଆଉ ଥରେ ଦେଖନ୍ତୁ। ତ ଏଇ ଷ୍ଟେଟସ୍ ଦେଖନ୍ତୁ, କ୍ୱାଲିଟି କେତେ କମିଯାଇଛି, ଖରାପ ହେଇଯାଇଛି। ଏଇ ଭିଡ଼ିଓ ଆଗରୁ ଫୁଲ୍ ଏଚ୍ଡିରେ ଥିଲା, ଠିକ୍ ଅଛି। ଏଠି ଆପଣ କ'ଣ କରିବେ? ଯେକୌଣସି ଗୋଟେ ଚ୍ୟାଟ୍ କନଭରସେସନ୍କୁ ଓପନ୍ କରିବେ ବା ଏଠି କ୍ଲିକ୍ କରିବେ, ଏଇ ଆଇକନ୍ ଉପରେ କ୍ଲିକ୍ କରିବେ, ସବୁ ଚ୍ୟାଟ୍ ଓପନ୍ ହେଇଯିବ। ଉପରେ ଦେଖିବାକୁ ମିଳିବ ୟୁ, ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ନିଜର ଚାଟ୍। ଏହାକୁ ଓପନ୍ କରିବେ। ଓପନ୍ କଲା ପରେ ଆଟାଚ୍ ଅପସନ୍ ଉପରେ କ୍ଲିକ୍ କରିବେ ବା ଯେକୌଣସି ଆପଣ ଚ୍ୟାଟ୍କୁ ଓପନ୍ କରିପାରିବେ। ତାପରେ ଏଠି ଗ୍ୟାଲେରୀ ସିଲେକ୍ଟ କରିବେ। ଯାହା ବି ଆପଣ ଷ୍ଟେଟସ୍ରେ ଲଗାଇବାକୁ ଚାହୁଁଛନ୍ତି, ସିଲେକ୍ଟ କରିବେ। ଯେମିତି ଏଇ ଭିଡ଼ିଓ ମୁଁ ଷ୍ଟେଟସ୍ରେ ଲଗେଇବି। ତ ଏଠି ଆପଣ ଭିଡ଼ିଓ କ୍ୱାଲିଟି ଦେଖନ୍ତୁ, ଫୁଲ୍ ଏଚ୍ଡି ହାଇ କ୍ୱାଲିଟିରେ ଭିଡ଼ିଓ ଅଛି, ଏଠି ଆପଣ ଦେଖିପାରୁଥିବେ। ତ ଉପରେ ଦେଖନ୍ତୁ, ଅପସନ୍ ଅଛି ଏଚ୍ଡି, ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ଏଚ୍ଡି ଉପରେ କ୍ଲିକ୍ କରିବେ। ତଳେ ଅପସନ୍ ଆସିଲା ମିଡ଼ିଆ କ୍ୱାଲିଟି, ତଳେ ଅପସନ୍ ଅଛି HD quality, HD quality option select କରିବେ। Video set to HD quality। ଏଠି ଆପଣଙ୍କୁ ପ୍ଲେ କରିକି ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ, ଫୁଲ୍ ଏଚ୍ଡିରେ ଭିଡ଼ିଓ ଅଛି, ଠିକ୍ ଅଛି। ତାପରେ ଏଠି ସେଣ୍ଡ ଅପସନ୍ରେ କ୍ଲିକ୍ କରିବେ। ଯେମିତି ଇଏ ସେଣ୍ଡ ହେଉଛି, ହ୍ୱାଟ୍ସଆପ୍ରେ ଏମିତି କିଛି ଅଫିସିଆଲ୍ ଅପସନ୍ ନାହିଁ। ଇଏ ହେଉଛି ଗୋଟେ ଟ୍ରିକ୍, ଯେଉଁଥିରେ ଆପଣ ଷ୍ଟେଟସ୍ରେ ଫୁଲ୍ ଏଚ୍ଡିରେ ସେୟାର କରିପାରିବେ। ଏଠି ଆପଣ ଦେଖୁଛନ୍ତି, ସେୟାର ହେଇସାରିଛି। ଆପଣ ୱେଟ୍ କରିବେ। ଇଏ ସେଣ୍ଡ ହେଇସାରିଲା ପରେ ଏଠି ଗୋଟେ ସେୟାର ଆଇକନ୍ ଅଛି, ଏଇ ଏରୋ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ମାଇ ଷ୍ଟେଟସ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିବେ, ଇଏ ଆପଣଙ୍କ ଷ୍ଟେଟସ୍ରେ ସେୟାର ହେଇଯିବ। ଯେମିତି ଇଏ ଷ୍ଟେଟସ୍ରେ ସେୟାର ହେଉଛି, ସୋ ୱେଟ୍ କରିବେ। ଏଠି ମୁଁ ଆପଣଙ୍କୁ ଦେଖାଉଛି ଷ୍ଟେଟସ୍କୁ ନେଇକି, ଯେମିତି ସେୟାର ହେଇସାରିଛି। ଏଠି ଦେଖନ୍ତୁ, ଇଏ ପ୍ରଥମେ ଯାହା ସେୟାର କରିଥିଲେ, ସେ ଆପଣ ଦେଖିପାରୁଥିବେ। ଇଏ ଦେଖନ୍ତୁ, ଫୁଲ୍ ଏଚ୍ଡିରେ ଏବେ ସେୟାର ହେଇଛି। ଆପଣ ଏଇ ଷ୍ଟେଟସ୍ ଦେଖନ୍ତୁ, କ୍ୱାଲିଟି କେତେ କମିଯାଇଛି ଦେଖୁଛନ୍ତି। ସେଇ ସେମ୍ ଭିଡ଼ିଓକୁ ମୁଁ ଷ୍ଟେଟସ୍ରେ ପୁଣି ସେୟାର କରିଛି। ଏଠି ଆପଣ କ୍ୱାଲିଟି ଦେଖିପାରୁଥିବେ, ଫୁଲ୍ ଏଚ୍ଡିରେ ସେୟାର ହେଇଛି। ଆପଣଙ୍କୁ ଡିଫରେନ୍ସ ଦେଖାଉଛି। ଏଠି ମେ ବି ଆପଣ ଜାଣିପାରୁନଥିବେ, କାରଣ ମୁଁ ଭିଡ଼ିଓ ସୁଟ୍ କରୁଛି। ଏଠି ଆପଣ କ୍ୱାଲିଟି ଦେଖନ୍ତୁ, ଠିକ୍ ଅଛି। ଇଏ ଫୁଲ୍ ଏଚ୍ଡିରେ ସେୟାର ହେଇଛି। ତା ଆଗର ଭିଡ଼ିଓ ଦେଖନ୍ତୁ, କ୍ୱାଲିଟି କମ୍ ହେଇଯାଇଛି, ଦେଖୁଛନ୍ତି କ୍ୱାଲିଟି। ଏଠି ଦେଖନ୍ତୁ, ଫୁଲ୍ ଏଚ୍ଡିରେ ସେୟାର ହେଇଛି। ତ ବିନା କୌଣସି ଫୋନ୍ରେ ଆପ୍ ଡାଉନଲୋଡ଼୍ କରିକି ହ୍ୱାଟ୍ସଆପ୍ ଷ୍ଟେଟସ୍ରେ ଫୁଲ୍ ଏଚ୍ଡିରେ ଲଗେଇ ପାରିବେ, ଅରିଜିନାଲ୍ କ୍ୱାଲିଟିରେ ସେୟାର ହେବ। ଇଏ ଥିଲା ହ୍ୱାଟ୍ସଆପ୍ର ଗୋଟେ ଛୋଟ ଟ୍ରିକ୍। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କ ଦିନଟି ଭଲ ହଉ, ମଙ୍ଗଳମୟ ହଉ। ଜୟ ଜଗନ୍ନାଥ।